ଚାଲ ଚାଲ, ମନ୍ଦିର ଯିବା। ଧନ, ତୁ ମୋ ସହିତ ମନ୍ଦିର ଯିବୁ ନା ବାବା ସହିତ ଯିବୁ ନା ମୋ ସହିତ ଯିବୁ? ମୁଁ ଯିବି। ବାବା ସହିତ ଯିବୁନି? ଆଉ ରିଙ୍କି ମାମା ସହିତ ଯିବୁ ନା ମୋ ସହିତ ଯିବୁ? ଆଉ
ମୁଁ ଅଳତା ଯେମିତି ଲଗେଇ ସାରିଲି, ସାଙ୍ଗେ ସାଙ୍ଗେ ମୋ ଝିଅ ବସିଲା। ମୋ ଝିଅକୁ ମୁଁ ଅଳତା ଲଗେଇଦେଲି। ସେଠୁ ବୋଉ ତ ଆଗରୁ ଲଗେଇ ସାରିଥିଲେ ମୁଁ ଲୁଗା ପିନ୍ଧିବା ଭିତରେ। ତେଣୁକରି ଆମେ ମା ଝିଅ ଲଗେଇଲୁ ଅଳତା। ଏବେ ବାହାରିଲୁ ଆମେ ମନ୍ଦିର ଯିବା ପାଇଁ।
ଦର୍ଶନ କରି ଆସିବୁ କହିଲା ପରା। ଏ ସ୍କୁଟିରେ ଯିବ ପରା। ଏ ବାହାରୁଥିଲା ସ୍କୁଟିରେ, ମୁଁ ଆମ ସହିତ ପଳେଇବ, ସେ ତା ସ୍କୁଟିରେ ପଳେଇ ଆସିବ। ହ୍ୟାଲୋ ରିକି, ଯାଇନୁ କି?
ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ, ହାପି ମକର ସଂକ୍ରାନ୍ତି। ଆଜି ଆମେ ଯାଉଛୁ ମନ୍ଦିର। ସମସ୍ତେ ଏଠି ରେଡ଼ି ହେଇକି ଠିଆ ହେଇଛନ୍ତି। ଆମେ ଯାଉଛୁ ମନ୍ଦିର। ଚାଲନ୍ତୁ ଯିବା ମନ୍ଦିର। ବୋଉ ଆଗରେ ଦାଣ୍ଡକୁ ଗଲେଣି ହେରି। ଝିଅ ଆସେ। ଯା, ବସ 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 ବସ। ପାଣି ଡୋର ଖୋଲିବ। ବାବା ଆସିବେ, ତୁ ଆ। ଚାଲେ ଚାଲେ, ମୁଁ ଜାଣିଛି। ଚାଲେ ଚାଲ ଚାଲ ଚାଲ, ଆଗକୁ ଚାଲ, ଆଗକୁ ଚାଲ। ବୋପାକୁ ଯା, ବୋପାକୁ ଯା। ଦୌଡ଼ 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 ଦୌଡ଼।
ଏ କୁକୁର ଖାଇଲା, କୁକୁର ଖାଇଲା।
ତାର ଜିଦ୍ଦି, ମୁଁ ସବୁ ଘଣ୍ଟି ତକ ବଜେଇବି, ହାତ ପାଉ ନ ପାଉ। ତେଣୁକରି ତା ବାବା ତାକୁ ଧରି ଟେକି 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 ସବୁ ଘଣ୍ଟି ଥରେ ଥରେ ବଜାଉଛନ୍ତି। ବାପା ପୁଅ ତାଙ୍କ ମନ୍ଦିରରେ ଘଣ୍ଟି ବଜାଉଛନ୍ତି ବୁଲି ବୁଲି। ବର୍ତ୍ତମାନ ରାମ ମନ୍ଦିରରୁ ଆସି ବର୍ତ୍ତମାନ ଯାଉଛୁ ଗାୟତ୍ରୀ ମନ୍ଦିରକୁ। ବୋଉଙ୍କୁ ଦର୍ଶନ କରିକି ଆସିଲା ପରେ ପୁଣି ଆମେ ଗାୟତ୍ରୀ ମନ୍ଦିର ଯିବୁ। ଆମେ ଆଣିଛୁ ତିନି ମୂର୍ତ୍ତି, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା। ତାଙ୍କୁ ଟିକେ ଏଠି ପ୍ରତିଷ୍ଠା କରିଦେଇକି ଆଣିବୁ। ତେଣୁକରି ବର୍ତ୍ତମାନ ଖାଲି ବୋଉଙ୍କୁ ମୁଣ୍ଡିଆ ମାରିଦେଇ ଆମେ ପଳେଇ ଆସି, ପଛରେ ଆମେ ଯିବୁ।
କେବିନି ଥିଲା ନା?
ଏବେ ସବୁ କୋଠା ଘର କେବିନ ହେଇଗଲା। ଏଇଠି ଆମେ ଆସି ଫାଇନାଲି ଗାୟତ୍ରୀ ମନ୍ଦିରରେ ପହଞ୍ଚିଗଲୁ। ବର୍ତ୍ତମାନ ଭିତରକୁ ଦେଖନ୍ତୁ କେତେ ସୁନ୍ଦର ସଜାସଜା ହେଇଛି।
ମତେ ତ ଏତିକି ପକେଇ ଆସୁନି।
ଏଠି ଗାୟତ୍ରୀ ଯଜ୍ଞ ବହୁତ ବଢ଼ିଆ ହୁଏ ପ୍ରତି ବର୍ଷ ମକର ସଂକ୍ରାନ୍ତିରେ। ସବୁ ବର୍ଷ ପସିବଲ ଆସିବା, କିନ୍ତୁ ମୁଁ ପ୍ରାୟତଃ ଆସେ ଆଉ ପ୍ରସାଦ ଖାଇକି ଯାଏ।
କିଛି ଆରମ୍ଭ ହେଇନି।
ପାଠ ପଢ଼ା ବେଳେ ବଡ଼ କଷ୍ଟ, କିନ୍ତୁ ପରେ ପରବର୍ତ୍ତୀ ଅବସ୍ଥାରେ ସେ ଯୋଉ ସୁଖ, ଯୋଉ ଶାନ୍ତି, ସେଇ କଥା ବ୍ରହ୍ମା
ଯେଉଁମାନେ ବି ଗାୟତ୍ରୀ ଯଜ୍ଞରେ ଦୀକ୍ଷା ନେଇଛନ୍ତି, ଦେଖନ୍ତୁ କେତେ କଳସ ଆମର ସୁନ୍ଦର ସବୁ ସେପଟ ସେପଟ ଖାଲି କଳସ ଥୁଆ ହେଇଛି। ସେମାନେ ସବୁ କଳସ ପାଣି ବୁଡ଼େଇକି ସବୁ ଥୋଇଛନ୍ତି କଳସ ଯାତ୍ରା ଯୋଗୁଁ।
ମୁଁ ଯଜ୍ଞରୁ ଆସିଲା ବେଳକୁ ବୋଉ ଏଠି ଶିମ୍ବ, ଆଳୁ, ବାଇଗଣ ସବୁ ପରିବା ସିଝେଇ ଦେଇଛନ୍ତି। ଏଇଠି ମୁଁ ସୋରିଷ କଷୁଛି, କାହିଁକିନା ମକର ସଂକ୍ରାନ୍ତିରେ ଶିମ୍ବ ଆଉ ଆମର ରାଶି ଯାଉ ହେଇଛି, ଆମେ ଖାଇବୁ। ଏଇଠି ଆମର ରାଶି ଯାଉ।
ଏଇଠି ମୋର ସୋରିଷ ଦିଆ ଶିମ୍ବରାଇ ରେଡ଼ି ହେଇଗଲା। ବର୍ତ୍ତମାନ ଆମେ ଶିମ୍ବରାଇ, ରୁଟି ଆଉ ରାଶି ଯାଉ ଖାଇବୁ ଶାଶୁ ବୋହୂ। ତାପରେ ଯାଇକି ପ୍ରସାଦ ପାଇବୁ ଗାୟତ୍ରୀ ମନ୍ଦିରରେ। ଏଇଠି ଆମେ ଶାଶୁ ବୋହୂ ଆଣିଲୁ ଶିମ୍ବରାଇ, ରାଶି ଯାଉ, ରୁଟି ଆମର ଖାଇବା।
ଏଠି ଦେଖନ୍ତୁ, ମୁଁ ଥାଳିରେ ନୂଆ ବସ୍ତ୍ର ପକାଇକି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ତିନି ବିଗ୍ରହଙ୍କୁ ଆଣିଥିଲି। ନଡ଼ିଆ, କଦଳୀ, ଦୀପ, ଧୂପ ସବୁ ଭୋଗ କରିବା ପାଇଁ ଧରିକି ଆସିଥିଲି। ଏଇଠି ଠାକୁରଙ୍କୁ ସେମାନେ ପ୍ରତିଷ୍ଠା କରିଦେବେ ଏବଂ ଏହି ଉପରେ ନେଇକି ଯେଉଁ ଠାକୁରଙ୍କ ପାଖରେ ରଖିବେ। 1:30 ପର୍ଯ୍ୟନ୍ତ ଯାହା ପୂଜା ପଦ୍ଧତି ହେବ ସେଥିରେ ହେବ। ତାପରେ ଆମେ ଯାଇକି ଧରିକି ଆସିବୁ, ସେ କହିଲେ। ଆଉ ମୁଁ ସବୁବେଳେ ଭାବେ, ମୋ ମନରେ ଗୋଟେ ଥିଲା ଭଗବାନଙ୍କ ପ୍ରତି, ମୁଁ କହିଲି ମୁଁ ଦିନେ ଯଜ୍ଞରେ ବସିବି। ଆଉ ଆଜି କାଳିଆକୁ ଆଣିଥିଲି ବୋଲି କ'ଣ କାଳିଆ ଡୋରି ଲଗେଇଦେଲା, ମୁଁ ଆଜି ଯଜ୍ଞରେ ବସିଲି, ମୋ ଆତ୍ମା ଶାନ୍ତି ହେଇଗଲା। ମୋତେ ବହୁତ ଦିନ କୁହନ୍ତିନି, ମନ ଜାଣେ ଯାହାର ମନ ଯେଡ଼େ ତାର ପ୍ରଭୁ ସେଡ଼େ। ଭଗବାନ ମୋ ମନ ଜାଣି ମୋତେ ଆଜି ଏ ଯଜ୍ଞରେ ବସି ମୁଁ ଆହୁତି ଦେଲି, ମୋତେ ବହୁତ ଖୁସି ଲାଗିଲା। ମୁଁ ଯଜ୍ଞରେ ଆହୁତି ଦେବି ବୋଲି ନିଜକୁ ନିଜେ କେବେ ବି ଏତେ ବଡ଼ ଯଜ୍ଞ ଭାବିନଥିଲି, କିନ୍ତୁ ଭଗବାନ ତାଙ୍କ ନାମ ଧରି ତାଙ୍କ ନାଁରେ ମୁଁ ଆଜି ଯଜ୍ଞ ଆହୁତି ଦେଲି। ଭଗବାନ ମୋତେ ଏତେ ବଡ଼ ଯୋଗ୍ୟ ବୋଲି ମନେ କଲେ। ତାଙ୍କ ପାଦ ତଳେ ଶତ ଶତ ନମନ। ଆଉ ଜୀବନ ସାରା ମୁଁ ତାଙ୍କ ପାଦ ତଳେ କୃତଜ୍ଞ ରହିବି ଯେ ମୋତେ ସିଏ ତାଙ୍କ ପାଇଁ ଆହୁତି ଦେବା ପାଇଁ ଯୋଗ୍ୟ ମନେ କଲେ।
ଓಂ ଶ୍ରୀ ଅଶ୍ୱତେ ଲକ୍ଷ୍ମୀ ନମଃ। ମହାରାତ୍ରି ପ୍ରଥମ ଖାଣ ସର୍ବଲୋକମେଖଣମ ପୁଷ୍ପାଣି ପୁଷ୍ପମାଲ୍ୟಂ ସମର୍ପୟାମି।
ସେଟା ମାଳ କରିଥିଲି।
ସଦା ପଶ୍ୟନ୍ତି ସୁରୟ ନମୋ ବିଷ୍ଣବେ ବୈଷ୍ଣବାୟ ନମଃ। ଓಂ ବିଷ୍ଣବେ ନମଃ। ଚତୁର୍ଦ୍ଧାମୂର୍ତ୍ତये ନମଃ। ଆଉ ଗୋଟେ ଚୌପତିରେ ଭୋଗ ଟିକେ ଦେଇଦଉନ। ଦିଅନ୍ତୁ ସେତିକି। ନମୋ ଭଗବତେ ବାସୁଦେବାୟ ନମଃ। ଚତୁର୍ଥାଂ ବଳଭଦ୍ର ଜଗନ୍ନାଥ ସୁଭଦ୍ରಂ ଚକ୍ରାୟ ନମଃ। ଚତୁର୍ଦ୍ଧାମୂର୍ତ୍ତये ନମଃ। ଯଥା ବିଭାଗଃ ଏଷୁ ଅମୃତନୈବେଦ୍ୟं ସମର୍ପୟାମି। ସମର୍ପୟାମି। ନମସ୍କାରः କରୋମି। ବାକି ହେ ପ୍ରଭୁ। ହଁ, ସେଟା ଲାଗିଗଲେ ପ୍ରତିଷ୍ଠା ହେଇଯିବ। ଆଉ ଯାଅ। ନଡ଼ିଆଟା ଅଛି କି? ନଡ଼ିଆଟା ବାହାର କରୁନ, ନଡ଼ିଆ ବାହାର କରିଦିଅ। ହଁ, ଏଟା ଭୋଗରାଗ ବାହାର କରିଦିଅ। କିଛି ତଳତଳ ହବନି, ଶ୍ରଦ୍ଧାରେ ଧର, ଭାବରେ ଧର। ହଁ, ଆସିଲ ମା, ଆସିଲ ବାପା। ହଁ, ଦେଖିଲ କେତେ ସୁନ୍ଦର କି ବସି ପଡ଼ିଲେ। ହଁ, ବାସ୍, क्या बात है। ଦୀପଟି ଏଇଠି ଥୋଇଦିଅ, ଏଇ ଦୀପ ପାଖରେ। ଆରେ, ଆଉ ଗୋଟେ ନମ୍ବର କାଇଁ? ନିରାଜନ ଚଟେଇ ଦେଇକି ଝାଟକି ମାରିବେ। ତରବରିଆ କାମ ସେଇଟା ଟିକେ।
ଧୋତି ଦେଲା ପିନ୍ଧିକି ଆସେ, ବସିବା କ'ଣ? ଭାଗ୍ୟରେ ଥିଲେ ତା ସୌଭାଗ୍ୟ ମିଳେ।
1:30, 2ଟା ଯେମିତି ବାଜିଲା ଆମେ ଆସିଲୁ। ଏଠି କେତେ ଲାଇନ୍ ଲାଗିଛି ଦେଖନ୍ତୁ ପ୍ରସାଦ ପାଇବା ପାଇଁ। ଆମେ ପ୍ରସାଦ ଟିକେ ଟିକେ ପାଇଦେଲୁ। ପାଇଦେଇକି ଆମେ ବସିଛୁ। ଯିଏ ଆମ ଠାକୁର ଦେବେ ସେ ଏପଟେ ପ୍ରସାଦ ଆଣିବାକୁ ଯାଇଛନ୍ତି। ସେ ପ୍ରସାଦ ଆଣି ତାଙ୍କ ଘରେ ଥୋଇ ସାରିଲାଠୁ ଆମକୁ ଆଣି ଠାକୁର ଦେବେ ଆଉ ଆମେ ଆମ ଠାକୁର ନେଇକି ଯିବୁ। ତେଣୁକରି ଆମେ ଏଇଠି ୟାଙ୍କର ମୋର ଅପେକ୍ଷା କରୁଛୁ ପ୍ରସାଦ ପାଇସାରିକି। ଦେଖନ୍ତୁ କେତେ ଲମ୍ବା ଲାଇନ୍ ଲାଗିଛି ପ୍ରସାଦ ଖାଇବା ପାଇଁ ଲୋକମାନଙ୍କର। ନନା ଯେହେତୁ ଯଜ୍ଞରେ ବସିଥିଲେ, ନନା ଉଠିକି ଆସିପାରିବେନି, ତେଣୁକରି ସେ ତାଙ୍କ ଷ୍ଟାଫ୍ ଜଣଙ୍କୁ ପଠେଇଲେ, ସିଏ ଆସିକି ଆମ ଠାକୁରଙ୍କୁ ଦେଲେ। ଏଠି ଫାଇନାଲି ଆମ ଠାକୁର ଆସିଲେ ପ୍ରାଣ ପ୍ରତିଷ୍ଠା ହେଇ। ବୋଉ ଖଟୁଳି ସଜେଇ ଦେଖନ୍ତୁ କେଡ଼େ ସୁନ୍ଦର ତାଙ୍କୁ ସଜେଇ ଦେଇଛନ୍ତି ଆମ ଠାକୁରରେ। ଠାକୁରର ଖାଲି ଆମର ଜଳି ଉଠୁଛି। ଯଦି ଆପଣମାନଙ୍କୁ ମୋ କାଳିଆ ଠାକୁର ବ୍ଲଗ୍ଟି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, କମେଣ୍ଟ ନିହାତି କରିବେ। ରଖୁଛି, ଜୟ ଜଗନ୍ନାଥ, ନମସ୍କାର।